ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଗୋଟେ ବାହାଘର ଭୋଜିର ଆୟୋଜନ ଆମ ଗାଁରେ। ଆମ ଗାଁର ଜଣେ ଭାଇ କୁହନ୍ତୁ, ତାଙ୍କର ବାହାଘର ଭୋଜି ଆଜି। ପୁରା ଆମେ ଛଣା କାମରେ ଲାଗି ପଡ଼ିଛୁ ଆମର ଜଣେ ଭଣଜା ସହିତ। ଆଉ ବାକି ସବୁ ସମାଜ ଭାଇ ସମସ୍ତେ ସାହାଯ୍ୟରେ ଲାଗିଛନ୍ତି। ସିଆଡ଼େ ମା ମାଉସୀମାନେ ପନିପରିବା କାଟୁଛନ୍ତି, ଏପଟେ ସବୁ ଆମର ଭାଇ ବନ୍ଧୁମାନେ ସମସ୍ତେ ଲାଗିଛନ୍ତି। ଆଉ ଆଜିର ମାନେ ସ୍ପେଶାଲିଟି କ'ଣ, କରେଣ୍ଟ ନାହିଁ ଆଜି। ଆଉ ପାଣିର ଯେଉଁ ବ୍ୟବସ୍ଥା ସେଟାରେ ବହୁତ ବଡ଼ ପ୍ରୋବ୍ଲେମ୍। କରେଣ୍ଟ ଯେହେତୁ ନାହିଁ, ଆଜିକାଲି ସମସ୍ତେ ତ ପାଇପ୍ରେ ସାହାଯ୍ୟରେ ମାନେ କରେଣ୍ଟରେ ପାଣି ଆଣି ପକାଉଛନ୍ତି, କିନ୍ତୁ ଆମର ଗୋଟେ କ'ଣ ସିଷ୍ଟମ୍ କରିଛୁ, ସେଇଠି ପାଣି ଆସୁଛି। ସେଇଠି ଆମେ କ'ଣ କରିଛୁ, ନଳକୂରେ ଜଣକୁ ବସେଇଛୁ, ସେଠି ଗୋଟେ ଯୋଗାଡ଼ କରାହେଇଛି, ସିଏ ପାଣି ମାରୁଛି। ଯେହେତୁ ନଳକୂଳା ଟିକେ ମାନେ ଆମେ ଯେଉଁ ଜାଗାରେ ରୋଷେଇ କରୁଛୁ ଟିକେ ତଳେ ଅଛୁ, ସେ ନଳକୂଳା ଉପରେ ମୁଁ ଦେଖେଇବି। ସେଇଟା ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ସେଇଟା କରାହେଇଛି, ବହୁତ ମାନେ ମସ୍ତ ହେଇଛି ପ୍ଲାନିଂଟା। ଜଣେ ବସିଛି, ପାଣି ମାରୁଛି, ପାଣି ଆସୁଛି ପାଇପ୍ରେ, ସେଇଟା ମୁଁ ଦେଖେଇବି। ବର୍ତ୍ତମାନ ଆମେ ଛଣା କାମରେ ବ୍ୟସ୍ତ। ଆଉ ଭୋଜିଟା କେମିତି ଅଛି ବନାନ୍ତୁ, ମଟନ୍ ଆଜି ଉଡ଼ିବ। ଓକେ, ଯେମିତି ମୁଁ କହିଲି, ଏଇଟା ଆମର ପାଇପ୍ଟା ଖନ୍ଦାଶାଳ ପର୍ଯ୍ୟନ୍ତ ଯାଇଛି। ଆସୁଛ ନଳକୂରୁ, ପାଣି ହଟିଗଲା, ପାଣି ହଟିଗଲା। ପାଇପ୍ ଲାଗିଛି ଆମର ନଳକୂରେ। ଏଇ ହେଉଛନ୍ତି ଆମର ମେସିନ୍ ସବୁ ଲାଗିଛି, ଏସବୁ ମେସିନ୍। ଏଟା ଖାନା ପିନା ହେବ, ସବୁ ଡାଇନିଂ ପଡ଼ିଛି। ଖାନା ପିନା ବେଳେ ଆମର ଗାଁର ଯେଉଁ ଯୁବକ ସଂଘ ଅଛନ୍ତି, ପିଲା ସବୁ ଅଛନ୍ତି, ଯେଉଁ ଭାଇମାନେ, ସେମାନେ ବହୁତ ସାହାଯ୍ୟ ସହଯୋଗ କରିଥାନ୍ତି। ବାଢ଼ିଲା ବେଳେ ହ୍ୱାଟ୍ସଆପ୍ରେ ମେସେଜ୍ ପକାଇଦେଲା ମାନେ ଠିକ୍ ଖାଇବା ଟାଇମ୍ରେ ପହଞ୍ଚି ଯାଇଥାନ୍ତି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ତ ଯାହାଫଳରେ କି କାମଗ୍ରାହୀର ବା ଆମର ସମାଜର କମ୍ ଲୋକ ହେଲେ ବି ଭାଇମାନଙ୍କର ସାହାଯ୍ୟ ସହଯୋଗରେ ବହୁତ ଆରାମରେ ଉଠିଯାଏ କାମଟା। ଦେଖନ୍ତୁ, ବୋଟଲ ବାନ୍ଧିକି ପାଇପ୍ ନମ୍ବେଇକି ପୁରା କରିଛୁ। ଆଉ ଗୋଟେ ମେସିନ୍ ଥିଲା ଯେ କାହିଁ ଗଲା? ଆଉ ଗୋଟେ ମେସିନ୍ ଥିଲା ବୋଧେ, ଓ ଭାଗିଛି ସିଆଡ଼େ। ହଉ, ଦେଖିବା ଭୋଜି ଭାତ କେମିତି ଚାଲିଛି, କେମିତି ହେବ। ପୁରା ଖାଇବା ଚାଲିଛି, ଆରମ୍ଭ ହେଇଗଲାଣି। ସମସ୍ତଙ୍କ ସପୋର୍ଟରେ ଚାଲିଛି ତ, ଆଉ ଧୂଆଁଧାର ଚାଲିଛି। ଆଉ ବୋଧେ 300 କେତେ ଲୋକ ଖାଇବେ ନାଇଁ କି? ଆଉ 300 ଲୋକ ଖାଇବେ। ଅଲରେଡ଼ି 450 ଲୋକ ଖାଇସାରିଲେଣି। ମୋର ଭଣଜାଟିଏ ଗୋଟେ, ଏହା ସିଏ କହୁଛନ୍ତି, ମାମୁଁ ତମ ଝିଅଟେ ଦିଅ, ଝିଅଟେ ଦିଅ। ତ କେହି ବି ଅଛନ୍ତି ଭାଇ, ଏଇ ଭଣଜା ପାଇଁ ଗୋଟେ ଦିଅ, ଗୋଟେ ଝିଆରୀଟେ ନହେଲେ କରିଦିଅ। ଆମର ମାନେ ପିଲାମାନେ ସବୁ ଲାଗି ପଡ଼ିଛନ୍ତି। ଆଉ ବହୁତ ପିଲା ଆସିନାହାନ୍ତି ତା କାର୍ଯ୍ୟ ବ୍ୟସ୍ତତା ପାଇଁ। ଆଜି ଶନିବାରଟା ତ ଆମର ଆଜି ସାପ୍ତାହିକ ବଜାର। ତଥାପି ପିଲାମାନେ ଆମର ଲାଗିଥାନ୍ତି, ଲାଗି ପଡ଼ିଛନ୍ତି ମଧ୍ୟ, ମା ମାନେ ମଧ୍ୟ ଲାଗିଛନ୍ତି।